ଜଗନ୍ନାଥ, ଜୟ ସାଇରାମ। ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ ବ୍ଲକର ଅଳାଡିହା ପଞ୍ଚାୟତ ଅଳାଡିହା ଗ୍ରାମରେ ମଧୁସୂଦନ ଦାସଙ୍କର ଦେହାନ୍ତ ହୋଇଛି, ଯାହା କୌଣସି ଉପାୟ ନ ପାଇ ଶ୍ମଶାନ ସାଥୀକି କଲ୍ କରିଥିବାରୁ ଆମେ ଭାଇମାନେ ସମସ୍ତେ ଆସିଛୁ।
ଶ୍ମଶାନ ସାଥୀ।
କିଭଳି ଦୁଃଖ ଭିତରେ ସିଚୁଏସନ ଅଛି, ଆପଣମାନେ ଟିକେ ଦେଖିବେ।
ଦେଖିବେ।
ଆସନ୍ତୁ।
କଳଙ୍କର କଳା ଦାଗ ଆଉ କି ଲିଭିବ? ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ? କଳଙ୍କର କଳା ଦାଗ ଆଉ କି ଲିଭିବ? ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ? ଆଖି ଆଗେ ଅତ୍ୟାଚାର ଦେଖୁଛ କେମିତି? ଜନନୀର ଅପବାଦ ସହୁଛ କେମିତି? ଦେଇକି ପାରିବ ଉତ୍ତର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ନିଜ ହାତେ ଗଢ଼ିଦେଲ ଇଏ କି ଦୁନିଆ? ମଣିଷର ନାହିଁ ଏଠି ମଣିଷ ପଣିଆ। ନିଜ ହାତେ ଗଢ଼ିଦେଲ ଇଏ କି ଦୁନିଆ? ମଣିଷର ନାହିଁ ଏଠି ମଣିଷ ପଣିଆ। ପୁଣ୍ୟ ଏଠି କାନ୍ଦେ ବସି, ପାପ ତ ହସୁଛି। ଧରମର ଚଲା ବାଟେ କଣ୍ଟା ତ ପଡ଼ିଛି। ଇଏ କି ତୁମର ବିଚାର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ଯେଉଁ ନୀତି ନିୟମକୁ ନିଜେ ଗଢ଼ିଥିଲା, ସେଇ ନୀତି ନିଜ ପାଇଁ ଆଜି କାଳ ହେଲା।
ତମ ଘର ଲୋକ ଫଟୋ ରଖିଛ?
ଯେଉଁ ନୀତି ନିୟମକୁ ନିଜେ ଗଢ଼ିଥିଲା, ସେଇ ନୀତି ନିଜ ପାଇଁ ଆଜି କାଳ ହେଲା। ମଣିଷ ତ ମଣିଷକୁ ସ୍ନେହରେ ବାନ୍ଧିଛି, ଜାତି ଆଉ ଧରମର ପାଚେରୀ।
ଜୟ ଜଗନ୍ନାଥ। ଆଜି ଅଳାଡିହା ପଞ୍ଚାୟତର ମଧୁସୂଦନ ଦାସଙ୍କ ଦେହାନ୍ତ ହେଇଯିବା ଖବର ଶୁଣି ଆମ ଗ୍ରାମବାସୀ ଏବଂ ଶ୍ମଶାନ ସାଥୀ ହେଲ୍ପ ଫାଉଣ୍ଡେସନର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଆସିଅଛୁ। ଏଠାରେ ଶ୍ମଶାନ ସାଥୀ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ତାଙ୍କର ଦେହାନ୍ତ କାର୍ଯ୍ୟ ସମାପନ ବହୁତ ସୁଚାରୁ ରୂପେ ହୋଇପାରିଛି। ଗଛ କଟାଠୁ ଆରମ୍ଭ କରିବା ପର୍ଯ୍ୟନ୍ତ ଜାଳ ଚିରା ଏବଂ ଅଳ୍ପ ଖର୍ଚ୍ଚରେ କେମିତି ଜୀବଜଗତକୁ ରକ୍ଷା କରି ସେମାନେ ବହୁତ ସୁନ୍ଦର ଭାବେ ଅଳ୍ପ କାଠରେ ଆମର ଶବଦାହ ବହୁତ ସୁଚାରୁ ରୂପେ କରିପାରିଛନ୍ତି। ତେଣୁ ଆମେ ଗ୍ରାମବାସୀ ଏବଂ ବନ୍ଧୁବାନ୍ଧବ ତାଙ୍କର ସେଇ ସାହାଯ୍ୟ ପାଇଁ ବହୁତ ଉପକୃତ। ଆମ ପରି ନୁହେଁ, ସେ 28ଟା ପଞ୍ଚାୟତର ସମସ୍ତ ଯେତେ ସବୁ ଶବଦାହ କାର୍ଯ୍ୟକ୍ରମ ହେଉଛି, ସେଇ ଶ୍ମଶାନ ସାଥୀ ହେଲ୍ପ ଫାଉଣ୍ଡେସନର ମେମ୍ବରମାନେ ବହୁତ ଭଲ ତ ନୁହେଁ, ଅତି ଭଲ କାମ କରି ଏଇ 28ଟା ପଞ୍ଚାୟତରେ।